ତମ 18 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଦେଖ, root three minus root two by root three plus root two minus root three plus root two by root three minus root two। ପୁଣି ଗୋଟେ ପ୍ଲସ୍ ଦେଇଛି, one by root two plus one minus one by root two minus one। ଏମିତିଆ ବଡ଼ ଗଣିତ ଦେଖିକି କେବେ ଘାବରା ହୁଅନି। ଆକୁ ଆମେ ସମାଧାନ କରିବା ପାଇଁ କ'ଣ କରିବା ନା ପ୍ରଥମ ଦୁଇଟାକୁ ସମାଧାନ କରି କରି ଚାଲିବା ଆଉ ଶେଷ ଦୁଇଟାକୁ ସମାଧାନ କରି କରି ଚାଲିବା। ତାପରେ ଯାହା ବାହାରିବ ଉଭୟର କରିବା। ମାନେ ପ୍ରଥମେ ଆମ କାମ ହେଲା ପ୍ରଥମ ଦୁଇଟାକୁ ସମାଧାନ କରିବା ଆଉ ଶେଷ ଦୁଇଟାକୁ। ଏ ସମାଧାନ ତ ତୁମେ ମୂଳରୁ କରି କରି ଆସିଛ, ଜାଣିପାରିବ। ଦେଖ, root three plus root two, root three minus root two, ୟାର ଲସାଗୁ କ'ଣ ନା ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁ ଆଉ ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ। ଦେଖ, ଲସାଗୁ ନେଇଗଲି ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁ ଆଉ ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ। ମାନେ ଆମେ ହର ଅଛି ମାନେ ଲସାଗୁ କ'ଣ କରାଯାଏ? ଗୁଣନ କରାଯାଏ। ତ ଏ ଦୁଇଟାକୁ ଗୁଣିଦେଲି। ଦେଖ, ବର୍ତ୍ତମାନ ହରକୁ ହରିକି ହରରେ ହରିବ, ଲବରେ ଗୁଣିବ। ଦେଖ, ଯଦି ଆମେ ଏଇ root three plus root two ଆଉ ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁକୁ ୟା ସହିତ ହରିବା, ଦେଖ, ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁକୁ ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁ କଟିଯିବ, ରହିବ କ'ଣ ନା ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ। ଏ ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ ଯାଇକି ଉପରେ ଗୁଣା ହେବ। ଉପରେ କେତେ ଅଛି ନା ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ। ଦେଖ, ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ ପୁଣି ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ କ'ଣ ହେଇଗଲା? ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁର ହୋଲ୍ ସ୍କୋୟାର। ସେମିତି root three plus root two, root three minus root two, root three minus root two ପଳେଇଲେ କ'ଣ ରହିବ ଆଉ? ଦେଖ, ମାଇନସ୍ ମାଇନସ୍ ପଳେଇବ, ରହିବ ରୁଟ୍ ଥ୍ରୀ ପ୍ଲସ୍ ଟୁ। ଦେଖ, ରୁଟ୍ ଥ୍ରୀ ପ୍ଲସ୍ ଟୁ ଉପରେ ଅଛି ରୁଟ୍ ଥ୍ରୀ ପ୍ଲସ୍ ଟୁ, କ'ଣ ହେଇଯିବ? ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁର ହୋଲ୍ ସ୍କୋୟାର। ଜାଣି ହେଲା? କ'ଣ ହେଲା ନା ଆମେ ଲସାଗୁ ନେଲେ, ଲସାଗୁ ନେଲା ପରେ ହରରେ ହରିକି ଲବରେ ଗୁଣିଲେ, ହରରେ ହରିକି ଲବରେ ଗୁଣିବା ଦ୍ୱାରା ଆମେ କ'ଣ ପାଇଲେ ନା ଆମେ ପାଇଲେ ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁର whole square minus root three plus root tour whole square। ଦେଖ ପିଲାମାନେ, ଦୁଇଟାକୁ ମୁଁ ବନ୍ଧନୀ ରଖିଛ। ତୁମେ ଜାଣିଛ ଫେଡ଼ାଣ କଲାବେଳେ ପଲିନୋମିଆଲରେ ଫେଡ଼ାଣ କରୁଛ କ'ଣ, ଫେଡ଼ାଣ ଥିଲାବେଳେ ବନ୍ଧନୀ ଯଦି ଖୋଲିବ ସବୁ ଚିହ୍ନ ବଦଳିଯିବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ଥିବ, ଅଷ୍ଟମରେ ଜାଣିଛ। ବାସ୍, ତାପରେ ଆମେ କ'ଣ କରିବା? ଦେଖ, ତାପର ଷ୍ଟେପ୍ ଜାଣିବା ପୂର୍ବରୁ ଆଗ ଏଇ ଦୁଇଟାକୁ ସମାଧାନ କରିଦେବା। ଦେଖ, one by root two plus one minus one by root two minus one ଅଛି। ୟାର ଲସାଗୁ କ'ଣ? ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଆଉ ରୁଟ୍ ଟୁ ମାଇନସ୍ ୱାନ୍। ଦେଖ, ରୁଟ୍ ଟୁ ପ୍ଲସ୍ ୱାନ୍ ଆଉ ରୁଟ୍ ଟୁ ମାଇନସ୍ ୱାନ୍ ଲସାଗୁ ନେଲି। ସେମିତି ରୁଟ୍ ଟୁ ପ୍ଲସ୍ ୱାନ୍କୁ ରୁଟ୍ ଟୁ ପ୍ଲସ୍ ୱାନ୍ କଟିଲେ ଆଉ କ'ଣ ରହିଲା? Root two minus one। Root two minus ୱାନ୍କୁ ୱାନ୍ରେ ଗୁଣିଲେ ରୁଟ୍ ଟୁ ମାଇନସ୍ ୱାନ୍। ଫେଡ଼ାଣ, root two minus plus one, root two minus ୱାନ୍କୁ ରୁଟ୍ ଟୁ ମାଇନସ୍ ୱାନ୍ କଟିଗଲା, ରହିଲା କେତେ? ରୁଟ୍ ଟୁ ପ୍ଲସ୍ ୱାନ୍। ତ ଏଇ ରୁଟ୍ ଟୁ ପ୍ଲସ୍ ୱାନ୍ଟା ଯାଇକି ୱାନ୍ରେ ଗୁଣା ହେଲେ ରୁଟ୍ ଟୁ ପ୍ଲସ୍ ୱାନ୍। ବର୍ତ୍ତମାନ ଏତିକି ହେଲା କି? ବର୍ତ୍ତମାନ ଦୁଇଟାକ ଦେଖ, ଫେଡ଼ାଣ ଅଛି ମାନେ ଚିହ୍ନ ବଦଳ। ମିଶାଣ ଯଦି ଥାନ୍ତା ମଝିରେ କିଛି ଚିହ୍ନ ବଦଳ ନଥାନ୍ତା ବନ୍ଧନୀ ଖୋଲିଲେ, କିନ୍ତୁ ଫେଡ଼ାଣ ଥିଲେ ଆମ ଚିହ୍ନ ବଦଳିଯିବ। ଯେଉଁଗୁଡ଼ା ପ୍ଲସ୍ ଥିବ ମାଇନସ୍ ହେଇଯିବ, ଯେଉଁଟା ମାଇନସ୍ ଥିବ ପ୍ଲସ୍ ହେଇଯିବ। ବୁଝିହେଲା କି? ଦେଖ, ବର୍ତ୍ତମାନ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା। ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ରୁଟ୍ ଟୁର ସ୍କୋୟାର ମାଇନସ୍ ଟୁ ରୁଟ୍ ସିକ୍ସ ପକେଇଲି। ରୁଟ୍ ଥ୍ରୀର ଏ ମାଇନସ୍ ବିର ହୋଲ୍ ସ୍କୋୟାର ନା ଏ ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ମାନେ ଏ ମାଇନସ୍ ବି। ଏ ହେଲା କି ରୁଟ୍ ଥ୍ରୀ, ବି ହେଲା ରୁଟ୍ ଟୁ। ତ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ପ୍ଲସ୍ ରୁଟ୍ ଟୁର whole square minus two root three into root two ହେଲା ରୁଟ୍ ସିକ୍ସ। ତ ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ରୁଟ୍ ଟୁର ସ୍କୋୟାର ମାଇନସ୍ ଟୁ ରୁଟ୍ ସିକ୍ସ ହେଇଗଲା। ମାଇନସ୍ ଚିହ୍ନ ଦେଲି। ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା। ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ପ୍ଲସ୍ ରୁଟ୍ ଟୁର whole square plus two a b ବା ଟୁ ରୁଟ୍ ସିକ୍ସ ଗଲା। ତାପରେ ତଳଟା ହରଟା କ'ଣ ହେବ? A plus b, a minus b କ'ଣ? A square minus b square। A କିଏ? ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ଗଲା ଦୁଇଟାକ। ତ ଏପଟ ସେମିତି, ଏପଟ ଦେଖ, ଆମେ କ'ଣ କରିବା? ଇଏ root two plus one, root two minus one, a plus b, a minus b, ଏର ସ୍କୋୟାର, ରୁଟ୍ ଟୁର ସ୍କୋୟାର ମାଇନସ୍ ଏର ସ୍କୋୟାର, ଏ ମାଇନସ୍ ବିର whole square, a square minus b square ପକେଇଦେଲି। ହରଟା ଜାଣିପାରିଥିବ, ରୁଟ୍ ଟୁର ସ୍କୋୟାର ମାଇନସ୍ ଏ ୱାନ୍ର ସ୍କୋୟାର ଗଲା। ଉପରେ କ'ଣ ରହିଲା ଦେଖ ନା ରୁଟ୍ ଟୁ ମାଇନସ୍ ୱାନ୍। ବନ୍ଧନୀ ଖୋଲିଦେଲେ ରୁଟ୍ ଟୁଟା ବି ମାଇନସ୍ ହେବ, ପ୍ଲସ୍ ୱାନ୍ଟା ବି ମାଇନସ୍ ହେବ। ଦେଖ, ରୁଟ୍ ଟୁ ମାଇନସ୍ ୱାନ୍, ବନ୍ଧନୀ ଖୋଲିଗଲେ ରୁଟ୍ ଟୁଟା ପ୍ଲସ୍ ଅଛି, ମାଇନସ୍ ହେବ, ମାଇନସ୍ ରୁଟ୍ ଟୁ, ପ୍ଲସ୍ ୱାନ୍ଟା ମାଇନସ୍ ୱାନ୍ ହେଇଯିବ, ପ୍ଲସ୍ ୱାନ୍ଟା ମାଇନସ୍ ୱାନ୍ ହେଇଯିବ। କାରଣ ମାଇନସ୍ ଅଛି, ମାଇନସ୍ ପରେ ବନ୍ଧନୀ ଥିଲେ ବନ୍ଧନୀ ଖୋଲିଲେ ସବୁ ଚିହ୍ନ ବଦଳିଯିବ। ପ୍ଲସ୍ ୱାନ୍ଟା ବି ମାଇନସ୍ ହେଇଯିବ, ପ୍ଲସ୍ ଟୁଟା ବି ମାଇନସ୍ ଟୁ। ଏଇଟା ପ୍ଲସ୍ ଟୁ ଅଛି ପିଲେ, ତା ବନ୍ଧନୀ ବାହାରେ ସିନା ମାଇନସ୍ ଅଛି, କିନ୍ତୁ ବନ୍ଧନୀ ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍ ଅଛି, ତ ରୁଟ୍ ଟୁଟା ବି ମାଇନସ୍ ହେଇଗଲା। ଦେଖ, ରୁଟ୍ ଟୁ ପ୍ଲସ୍ ରୁଟ୍ ଟୁକୁ ଦେଖ, ଏଠି ପ୍ଲସ୍ ରୁଟ୍ ଟୁ ଥିଲା, ମାଇନସ୍ ରୁଟ୍ ଟୁ ଥିଲା, କଟିଗଲା। ଆଉ କେତେ ରହିଲା? Minus one minus one minus one minus one କେତେ? ମାଇନସ୍ ଟୁ। ଦେଖ, ଏଇଟା କେତେ ହେଲା ନା ମାଇନସ୍ ଟୁ। ଆଉ ରୁଟ୍ ଟୁର ସ୍କୋୟାର ଟୁ, ମାଇନସ୍ ୱାନ୍ର ସ୍କୋୟାର ୱାନ୍, ତ ଏପଟ ହେଇଗଲା minus two by two minus one ଗଲା। ଏପଟ ସେମିତି ଦେଖ, ରୁଟ୍ ଥ୍ରୀର ସ୍କୋୟାର କେତେ? ରୁଟ୍ ଥ୍ରୀର ସ୍କୋୟାର ତିନି, ରୁଟ୍ ଟୁର square two, minus two root six। ବର୍ତ୍ତମାନ ବନ୍ଧନୀ ଖୋଲିଦେଲେ ରୁଟ୍ ତିନିର ସ୍କୋୟାର କେତେ? ତିନି। ଆଗରେ ମାଇନସ୍ ପ୍ଲସ୍ ଅଛି ମାନେ ମାଇନସ୍ ହେଲା, ମାଇନସ୍ ତିନି। ପ୍ଲସ୍ ରୁଟ୍ ଟୁର ସ୍କୋୟାର ଥିଲା, ତ ରୁଟ୍ ଟୁର ସ୍କୋୟାର ଟୁ, ପ୍ଲସ୍ ଅଛି ମାନେ ମାଇନସ୍ ହେବ। ଏଇଟା ଦେଖ, ପ୍ଲସ୍ ଟୁ ରୁଟ୍ ସିକ୍ସ ଥିଲା, ଏଇଟା କେତେ ହେଇଯିବ? ମାଇନସ୍ ଟୁ ରୁଟ୍ ସିକ୍ସ। ବନ୍ଧନୀ ଖୋଲିଲା ପରେ ଚିହ୍ନ ବଦଳିଗଲା, ଟୁ ପ୍ଲସ୍ ଗୁଡ଼ା ମାଇନସ୍, ମାଇନସ୍ ଗୁଡ଼ା ପ୍ଲସ୍ ହେଇଗଲା। ବର୍ତ୍ତମାନ ଦେଖ, plus three minus three, plus two minus two କଟିଗଲା, ରହିଲା କେତେ? Minus two root six minus two root six ଦୁଇଟା ରହିଲା। ତ ମାଇନସ୍ ଟୁ ମାଇନସ୍ ଟୁ କେତେ ହେବ? Minus four root six, minus four root six by three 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 minus two କେତେ? ୱାନ୍। ଏଇଟା ସେମିତି plus minus two by one, minus two by ଦୁଇରୁ ଟୁରୁ ୱାନ୍ ଗଲେ ୱାନ୍। ତ କେତେ ଆନ୍ସର୍ ରହିଲା ନା minus four root six by one plus minus two by one। ଆକୁ ଯଦି ଲେଖିବା କ'ଣ ହେଇପାରିବ ନା minus four root six plus minus minus, ତ minus four root six minus two। ଜାଣି ହେଲା? ଏତିକିରେ ବି ଆନ୍ସର୍ ସରିବ ନାଇଁ। ଯଦି ତୁମେ ପ୍ଲସ୍ କରିବା ପାଇଁ ଚାହିଁବ, ତାହେଲେ ଯଦି ଆଗରେ ଆଉ ଗୋଟେ ମାଇନସ୍ ଗୁଣିଦେବା, ତୁମେ ଜାଣିଛ ମାଇନସ୍ ଗୁଣିଦେଲେ କ'ଣ ହେବ ନା ବନ୍ଧନୀ ଖୋଲିଗଲେ ଚିହ୍ନ ବଦଳିଯିବ। ଦେଖ, minus minus plus four root six, minus minus plus root two ବି ହେଇଯିବ ଯଦି ମାଇନସ୍ ଏଇଟା ମାଇନସ୍ ଯଦି ଗୁଣିବା। ନାଇଁ ଯଦି ଏତିକିରେ ବି ଆନ୍ସର୍ ସରିବ। ବୁଝିହେଲା? ପ୍ରଥମେ କ'ଣ କଲେ ନା ଏ ଦୁଇଟାକୁ ସମାଧାନ କଲେ। ଫର୍ମୁଲା କ'ଣ? ଲସାଗୁ ନେଲେ, ଲସାଗୁ ନେଇ କ'ଣ କଲେ? ହରରେ ହରିକି ଲବରେ ଗୁଣିଲେ, ଏ ମାଇନସ୍, ତାପରେ ବନ୍ଧନୀ ଖୋଲିଲା ପରେ ଚିହ୍ନ ବଦଳିଲା। ତାପରେ ତ ଜାଣିଲ, ତଳ ଗୁଡ଼ା ହେବ a square minus b square। ଆଉ 18 ନମ୍ବର ବୁଝି ହେଇଗଲା। ଏବେ ଚାଲ ଯିବା ଆମେ 19 ନମ୍ବରକୁ। ପିଲେ, 19 ନମ୍ବର ଯେଉଁ ଆମେ ସମାଧାନ କରିବା, 19 ନମ୍ବର ଦେଖ କ'ଣ ଦେଇଛି ନା x plus y less than ପୁଣି ଇକ୍ୱାଲ୍ ଟୁ। ଦେଖ, ଲେସ୍ ଦ୍ୟାନ୍ ଚିହ୍ନ ଦେଇଛି, ଇକ୍ୱାଲ୍ ଟୁ ଦେଇଛି। କହିଛି ଏକ୍ସର କାର୍ଡ଼ିନାଲିଟି ପ୍ଲସ୍ ୱାଇର କାର୍ଡ଼ିନାଲିଟି ମାନେ ପରମାନ। ପରମାନ ଜାଣିଛ? ପରମାନ ମାନେ କ'ଣ? ପରମାନ ଯଦି ଉଠିଯିବ ତାହେଲେ ପରମାନ ଭିତରେ, ପିଲେ, ଗୋଟେ କଥା ମନେ ରଖ, ପରମାନ ଭିତରେ ପ୍ଲସ୍ ମାଇନସ୍ ରହିପାରିବ, କିନ୍ତୁ ପରମାନ ଯଦି କାଢ଼ିଦେବା ସେଟା କ'ଣ ହେଇଯିବ ନା କେବଳ ପ୍ଲସ୍ ହେବ, ମାଇନସ୍ ଆଉ ମାଇନସ୍ ହେଇକି ରହିବନି। ତୁମେ ଜାଣିଥିବ ମାଇନସ୍ ପାଞ୍ଚର ପରମାନ ପାଞ୍ଚ ଜାଣିଛ ତ। ସେମିତି ଆମେ ବର୍ତ୍ତମାନ କ'ଣ କରିବା? 19 ନମ୍ବର ଆଇକି ପ୍ରମାଣ କରିବାକୁ ହେଲେ ଆମେ କ'ଣ କରିବା? ଏକ୍ସ ପ୍ଲସ୍ ୱାଇର ପରମ ମାନ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ। ଏଠି କ'ଣ ପିଲା, ଯେଉଁ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଅଛି, ଗୋଟେ ଆମେ ପ୍ରମାଣ କରିବା, ମନେ ଉଦାହରଣ ନେଇକି ଗୋଟେ ଲେସ୍ ଦ୍ୟାନ୍ ପାଇଁ ଆଉ ଗୋଟେ ଇକ୍ୱାଲ୍ ପାଇଁ। ଆମେ ଗୋଟେ ଲେସ୍ ଦ୍ୟାନ୍ ପାଇଁ ପ୍ରମାଣ କରିବା ଆଗ, ଆଉ ଗୋଟେ ଇକ୍ୱାଲ୍ ପାଇଁ, ଦୁଇଟା ପ୍ରମାଣ କରିବା 19 ନମ୍ବର I ପାଇଁ। ଦେଖ, ମନେକର ଏକ୍ସ ନେଇଛି 2/3, ମନେକର ଏକ୍ସ ନେଇଛି 2/3, ୱାଇ ନେଇଛି -1/3, ମାନେ ଗୋଟେ ଧନାତ୍ମକ ସଂଖ୍ୟା ନେଇଛି, ଗୋଟେ ଋଣାତ୍ମକ ସଂଖ୍ୟା ନେଇଛି। ସବୁବେଳେ ଏମିତିଆ ପ୍ରମାଣ ଦେଇଥିଲେ ଲେସ୍ ଦ୍ୟାନ୍ କି ଗ୍ରେଟର ଦ୍ୟାନ୍ ପାଇଁ ଆମେ କ'ଣ ନେବା ନା ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍। ଇକ୍ୱାଲ୍ ପାଇଁ ଦୁଇଟାକ ଧନାତ୍ମକ ନେବା, ଦୁଇଟାକ ଧନାତ୍ମକ ନେବା। ବୁଝିହେଲା ତ? ପ୍ରଥମେ ପ୍ରମାଣ କରିବା x plus y less than equal to ଏକ୍ସର କାର୍ଡ଼ିନାଲିଟି ପ୍ଲସ୍ ୱାଇର କାର୍ଡ଼ିନାଲିଟି ବା ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ଦେଖ କ'ଣ କରିଛି ନା ଦେଖ, ମନେକର ଏକ୍ସ ନେଇଛି 2/3, ୱାଇ ନେଇଛି -1/3। ତ ଏକ୍ସ ପ୍ଲସ୍ ୱାଇର ପରମାନ କେତେ ହେବ? ଏକ୍ସ ପ୍ଲସ୍ ୱାଇର ପରମାନ 2/3 ପ୍ଲସ୍ -1/3। ଦେଖ, 2/3 ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍। ତ 2/3 ମାଇନସ୍ 1/3, ଲସାଗୁ କେତେ? ତିନି। ଦୁଇରୁ ଏକ ଗଲେ ଏକ, ତ 1/3ର ପରମାନ କେତେ ହେଲା? 1/3। ବୁଝିହେଲା? ଆମର ଏକ୍ସ ପ୍ଲସ୍ ୱାଇ ବାହାରିଲା 1/3। ବର୍ତ୍ତମାନ ଏକ୍ସର କାର୍ଡ଼ିନାଲିଟି ନେବା। ଏକ୍ସର ପରମାନ କେତେ? ଏକ୍ସର ମାନ ହେଲା 2/3 ପ୍ଲସ୍ ୱାଇର ହେଲା -1/3। ତମେ ଜାଣିଛ, ପରମାନ ଚିହ୍ନ ଯଦି ଉଠିଯିବ, ପ୍ଲସ୍ଟା ପ୍ଲସ୍ ମାଇନସ୍ଟା ବି ପ୍ଲସ୍। ତ 2/3 ପରମାନ ଉଠାଇଦେଲେ 2/3, ମାଇନସ୍ 1/3ଟା 1/3 ହେବ। ପରମାନ ଚିହ୍ନ ଉଠିଗଲେ 1/3 ଆସିବ। ତ ଦେଖ, 2/3 ପ୍ଲସ୍ 1/3 କ'ଣ ହେଲା? 3/3 ସମାନେ ଏକ। ଦେଖିଲ, ବର୍ତ୍ତମାନ RHS ଆସିଲା ଏକ, ଏଇଟା ଆସିଲା 1/3। ବଡ଼ କିଏ? ଏକ ବଡ଼। ତେଣୁ x plus y less than ବା ସାନ କାହାଠାରୁ? ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ ଠାରୁ। ପ୍ରମାଣିତ। ଏବେ ଯିବା, ଏଇଟା କ'ଣ ଥିଲା? ଲେସ୍ ଦ୍ୟାନ୍। ପୁଣି ଏଠି ଥିଲା ଇକ୍ୱାଲ୍ ଥିଲା ନା, ଇକ୍ୱାଲ୍ ପାଇଁ କରିବା। ଇକ୍ୱାଲ୍ ପାଇଁ ପିଲେ ଦୁଇଟାକ ପଜିଟିଭ୍ ନେବା। ଦେଖ, ଗୋଟେ ନେଇଛି ଏକ୍ସ ସମାନ 2/3, ୱାଇ ସମାନ 1/3 ନେଇଛି, ପଜିଟିଭ୍ ଦୁଇଟାକ ସଂଖ୍ୟା। ଏଥିରେ କ'ଣ ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍, ଏଥିରେ ଦୁଇଟାକ ପଜିଟିଭ୍। ଦେଖ, ତାପରେ ପ୍ରମାଣ କରିବା LHS, x plus ୱାଇର ପାଖରେ ପକାଇବା 2/3 ପ୍ଲସ୍ 1/3। 2/3 ପ୍ଲସ୍ 1/3 କ'ଣ ହେବ? ତିନି ଲସାଗୁ ତିନି, 3/3 ସମାନ ଏକ। ବାହାରିଲା ଏକ୍ସ ପ୍ଲସ୍ ୱାଇ ଏକ। ବର୍ତ୍ତମାନ ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ ନେବା। ଏକ୍ସର ପରମାନ କେତେ? 2/3। ୱାଇର ହେଲା ମାଇନସ୍ ୱାନ୍, ଯେଉଁ ୱାଇର ତ ଆମେ 1/3 ନେଇଛୁ, 1/3 ନେଲେ ତ ପରମାନ ଚିହ୍ନ ଉଠେଇଦେଲେ କ'ଣ ହେବ? ଇଏ 2/3 ପ୍ଲସ୍ 1/3, 3/3 ସମାନ ଏକ। ଦେଖ, LHS ବି ଏକ, RHS ବି ଏକ। ତ x plus y equal to ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ, ଏକ୍ସ ପ୍ଲସ୍ ୱାଇର ପରମାନ ସମାନେ ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ଏଠି ଦେଖ ପାଇ ତ ଲେସ୍ ଦ୍ୟାନ୍, ଏଠି ପାଇଲ ଇକ୍ୱାଲ୍। ଅତଏବ ଏଇଟା ସମୀକରଣ ଆଇ ଦେଇଦେବ, ଏଇଟା ସମୀକରଣ ଡବଲ୍ I ଦେଇଦେବ। ଅତଏବ ସମୀକରଣ I O double ଆଇରୁ proof x plus y less than equal to ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ପିଲା, ବହୁତ ସହଜ, ଏଇଟା ବହୁତ ସହଜ। ତୁମେ ଜାଣିଛ, ପରମାନ ଚିହ୍ନ ଉଠିଗଲେ ସବୁ ପଜିଟିଭଟା ନେଗେଟିଭ୍ ହେବ, ଯେଉଁ ପଜିଟିଭ୍ ପଜିଟିଭ୍, ନେଗେଟିଭ୍ ବି ନେଗେଟିଭ୍ ହେବ। ତ ସେଇ ଅନୁସାରେ ମୁଁ ପ୍ରମାଣ କଲି। ଯେତେବେଳେ ଲେସ୍ ଦ୍ୟାନ୍ ପ୍ରମାଣ କରିବ, ସେତେବେଳେ କ'ଣ କରିବ? ଗୋଟେ ପଜିଟିଭ୍ ନେବ, ଗୋଟେ ନେଗେଟିଭ୍ ସଂଖ୍ୟା ନେବ, ଏକ୍ସକୁ ୱାଇ କି ୱାଇର ମାନ। ଆଉ ଯେତେବେଳେ ଇକ୍ୱାଲ୍ ପ୍ରମାଣ କରିବ, ସବୁବେଳେ କ'ଣ ହେବ ନା ପଜିଟିଭ୍ ନେବ। ବୁଝିହେଲା? ତାପରେ ଯିବା 19 ନମ୍ବର ଡବଲ୍ ଆଇକୁ। 19 ନମ୍ବର ଡବଲ୍ I B ditto ସେମିତି ପିଲେ। 19 ନମ୍ବର ଡବଲ୍ I ଦେଖ, 19 ନମ୍ବର ଡବଲ୍ I ଦେଇଛି x minus y, x minus y greater than equal to ଏକ୍ସର ପରମାନ ମାଇନସ୍ ୱାଇର ପରମାନ। ଏକ୍ସ ମାଇନସ୍ ୱାଇର ପରମାନ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ଏକ୍ସର ପରମାନ ମାଇନସ୍ ୱାଇର ପରମାନ। ଯେତେବେଳେ ଗ୍ରେଟର ଦ୍ୟାନ୍ ଥିବ, ଗୋଟେ ପ୍ଲସ୍ ଗୋଟେ ପଜିଟିଭ୍ ଗୋଟେ, ମୁଁ କହିଛି ଯେତେବେଳେ ଗ୍ରେଟର ଦ୍ୟାନ୍, ଏଠି କ'ଣ କରିବା? ଗୋଟେ ଗ୍ରେଟର ଦ୍ୟାନ୍ ପ୍ରୁଭ୍ କରିବା ଆଉ ଗୋଟେ ଇକ୍ୱାଲ୍ ପ୍ରୁଭ୍ କରିବା। ଯେତେବେଳେ ଗ୍ରେଟର ଦ୍ୟାନ୍ ପ୍ରୁଭ୍ କରିବା କି ଲେସ୍ ଦ୍ୟାନ୍, ସେତେବେଳେ ଏକ୍ସ ଆଉ ୱାଇର ମାନ ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍, କିନ୍ତୁ ଇକ୍ୱାଲ୍ ପାଇଁ ସବୁବେଳେ ପଜିଟିଭ୍। ବୁଝିହେଲା ତ? ଦେଖ, ଏଠି କ'ଣ ନେଲି? ମନେକର ଏକ୍ସ ନେଲି 8, ୱାଇ ନେଲି -2। ଏକ୍ସ ନେଲି 8, ୱାଇ ନେଲି -2। ତାହେଲେ ଏକ୍ସ ମାଇନସ୍ ୱାଇ କ'ଣ ହେବ ନା 8 ମାଇନସ୍ ୱାଇ କେତେ? -2 ନେଇଛି। ତ 8 ମାଇନସ୍ -2, ତୁମେ ଜାଣିଛ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ତାପରେ କ'ଣ ହେଲା ନା 8 ପ୍ଲସ୍ 2, 8 ପ୍ଲସ୍ 2ର ପରମାନ ହେଲା 10। ତ 10ର ପରମାନ 10 ବାହାରିଲା ଏକ୍ସ ମାଇନସ୍ ୱାଇ। ବର୍ତ୍ତମାନ ଏକ୍ସର ପରମାନ ନେବା, ଏକ୍ସର ପରମାନ ମାଇନସ୍ ୱାଇର ପରମାନ। ଏକ୍ସର ପରମାନ କେତେ? 8। 8ର ପରମାନ ଉଠିଗଲେ 8, ମାଇନସ୍ ପରମାନ କେତେ? ମାଇନସ୍ 2ର ପରମାନ। ପିଲେ, ମାଇନସ୍ 2ର ପରମାନ 2 କହିଛି, ଯେତେବେଳେ ପରମାନ ଚିହ୍ନ ଥିବ ନେଗେଟିଭଟା ପଜିଟିଭ୍ ହେଇଯିବ। ତ ମାଇନସ୍ 2ଟା 2 ହେଇଗଲା, 8ରୁ 2 ଗଲେ 6। ଦେଖିଲ କିଏ ବଡ଼ ହେଲା ନା ଏକ୍ସ ମାଇନସ୍ ୱାଇଟା ଗ୍ରେଟର ହେଲା, ଏକ୍ସ ମାଇନସ୍ ୱାଇ ବଡ଼ ହେଲା ଏକ୍ସର ପରମାନ ମାଇନସ୍ ୱାଇର ପରମାନ ଠାରୁ। ସେୟା କଲି, ଏକ୍ସ ମାଇନସ୍ ୱାଇର ପରମାନ ଗ୍ରେଟର ଦ୍ୟାନ୍ ଏକ୍ସର ପରମାନ ମାଇନସ୍ ୱାଇର ପରମାନ। ପ୍ରୁଫ୍, ଗୋଟେ ପ୍ରୁଫ୍ ହେଲା। ତ ଏଇଟା କ'ଣ ଥିଲା? ଗ୍ରେଟର ଦ୍ୟାନ୍ ପାଇଁ। ବର୍ତ୍ତମାନ ଇକ୍ୱାଲ୍ ପାଇଁ, ଇକ୍ୱାଲ୍ ପାଇଁ ହେଲେ ଦୁଇଟାକୁ ସମାନ ହେବାକୁ ପଡ଼ିବ। ଦେଖ, ମାନେ ପଜିଟିଭ୍ ସାଇନ୍ ନେବାକୁ ପଡ଼ିବ। ଦେଖ, ମନେକର x equal to 8, y equal to 2 ନେଲି।
ଦୁଇଟାକ ପଜିଟିଭ୍ ନେଲି। ଦେଖ, ଏକ୍ସ ମାଇନସ୍ ୱାଇ କ'ଣ ହେଲା ନା 8 ମାଇନସ୍ 2ର ପରମାନ ସମାନ 6। ସେମିତି ଏକ୍ସର ପରମାନ ମାଇନସ୍ ୱାଇର ପରମାନ କ'ଣ ହେବ ନା 8ର ପରମାନ ମାଇନସ୍ 2ର ପରମାନ। 8ର ପରମାନ 8, 2ର ପରମାନ 2, 8 ମାଇନସ୍ 2 ସମାନ 6। ତ ଏକ୍ସ ମାଇନସ୍ ୱାଇର ପରମାନ ସମାନ ଏକ୍ସର ପରମାନ ମାଇନସ୍ ୱାଇର ପରମାନ। ବୁଝିହେଲା?